ଏକାଧିକ ପ୍ରସଙ୍ଗକୁ ନେଇ କଟକର ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନେକ ଆନ୍ଦୋଳନକାରୀ। ରାଜ୍ୟ ସରକାରଙ୍କ ଅବକାରୀ ନୀତିକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି ବାମପନ୍ଥୀମାନେ। ତେଣୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ପାଚିକା ସଂଘ ବି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି।
କଟକ କଲେଜ ଛକରେ ଏକାଠି ହେଲେ ଏକାଧିକ ବାମପନ୍ଥୀ ସଂଗଠନ। ଗୋଟିଏ ମଞ୍ଚରେ ନିଜର ଶକ୍ତି ପ୍ରଦର୍ଶନ କଲେ। ରାଜ୍ୟରେ ଆଉ 5ଟି ବିଦେଶୀ ମଦ ଡିପୋ ଖୋଲିବାକୁ ଯାଉଛି, ଫଳରେ ମଦର ପ୍ରସାର ବଢ଼ିବ ଏବଂ ସମାଜରେ ବିଶୃଙ୍ଖଳା ବଢ଼ିବ ବୋଲି କହିଛନ୍ତି ବାମପନ୍ଥୀମାନେ। ତେଣେ ନୂଆ ଶିକ୍ଷାନୀତିକୁ ବିରୋଧ କରି ଛାତ୍ର ସଂଗଠନ AIDSO ବିକ୍ଷୋଭ ପ୍ରଦର୍ଶନ କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ। ନୂଆ ଶିକ୍ଷାନୀତି ଦ୍ୱାରା ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇବ ଏବଂ ଶିକ୍ଷାର ବ୍ୟବସାୟୀକରଣ ହେବ ବୋଲି ଅଭିଯୋଗ କରିଛି AIDSO।
ଶ୍ରମିକର ସମସ୍ତ ଅଧିକାର ଛଡ଼େଇ ନେଲେ, ତାର ସଂଗଠନ ଗଢ଼ିବାର, ଟ୍ରେଡ୍ ୟୁନିୟନ ଗଢ଼ିବାର ଅଧିକାରକୁ ବି ଛଡ଼େଇ ନେଲେ। ଏହି ଅନ୍ୟାୟ ବିରୁଦ୍ଧରେ ଆଜି ଭାରତ ବଞ୍ଚାଅ ଦିବସ ଏବଂ ଦରଦାମ ବୃଦ୍ଧି ଏବଂ ଯେତେକ କଳା ଆଇନ ବିରୁଦ୍ଧରେ ଆଜି ଭାରତ ବଞ୍ଚାଅ ଦିବସ। ଆଜି ଶପଥ ନିଆଯିବ, ସାରା ଦେଶରେ ଏ ଆନ୍ଦୋଳନ ଆହୁରି ଉତ୍ତୁଙ୍ଗ ରୂପ ନେବ।
ଯଦି ଏହି ଶିକ୍ଷାନୀତି କାର୍ଯ୍ୟକାରୀ ହୁଏ, ତାହେଲେ ଶିକ୍ଷା ଆନ୍ତର୍ଜାତିକ ବଜାରର ଏକ ଦାମୀ ପଣ୍ୟରେ ପରିଣତ ହେବ। ଅନ୍ୟପଟରେ ଯେଉଁ ଶିକ୍ଷା ବି ମିଳିବ, ତା ଦ୍ୱାରା ମଣିଷ ମଣିଷ ଭାବରେ ଗଢ଼ି ଉଠିପାରିବ ନାହିଁ। ଛାତ୍ରମାନଙ୍କୁ ଯନ୍ତ୍ରମାନବରେ ପରିଣତ କରାଯିବ।
ଆଜି ବି ଲୋକମାନେ ବୁଝୁଛନ୍ତି ମଦର କୁପରିଣାମ କ'ଣ। ଘରେ ଘରେ ସମସ୍ତ ମହିଳାମାନେ ଦେଖୁଛନ୍ତି ଯେ ମଦ କେଉଁ ଜାଗାକୁ ନେଇଯାଉଛି ପରିବାରକୁ, ଏଇଟା ବୁଝୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଆଗାମୀ ଦିନରେ ପ୍ରତିରୋଧ ଆନ୍ଦୋଳନ ପାଇଁ ନିଶ୍ଚିତ ଆସିବେ, ସେ ଭରସା ଆମର ରହିଛି।
ସେପଟେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ବିଭିନ୍ନ ସଂଗଠନ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିକୁ ନେଇ ଛାତ୍ର କଂଗ୍ରେସ କର୍ମୀମାନେ ବେଶ୍ କିଛି ସମୟ ପାଇଁ ହଙ୍ଗାମା କରିଥିଲେ। ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ରହିବାରୁ ପୋଲିସକୁ କିଛି ସମୟ ପାଇଁ ବେଶ୍ ଝାଳ ବୋହାଇବାକୁ ପଡ଼ିଛି। ସ୍ଥାନୀୟ ନିଯୁକ୍ତି ସହ ଅନ୍ୟାନ୍ୟ ଦାବିରେ ବି ଆନ୍ଦୋଳନ କରିଛି ପାଚିକା ସଂଘ। ସରକାର ଦାବି ନ ମାନିଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ।
ଛାତ୍ର କଂଗ୍ରେସର କେବଳ ନୁହେଁ, ସାଧାରଣ ଜନତା ମଧ୍ୟ ଆମ ସାଙ୍ଗରେ ମିଶିଛନ୍ତି। ଆମ ସାଙ୍ଗରେ ମିଶିକିନା ପ୍ରତିବାଦ କରୁଛନ୍ତି। ଯେଉଁମାନେ 5 5 ଥର, 10 10 ଥର ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ସେମାନେ କ୍ୱାଲିଫାଇଂ ମାର୍କ 175ରୁ ଥାଇକି 193 ମାର୍କ ରଖିକି ବି ସେମାନେ ଫେଲ୍ ହେଇଛନ୍ତି। ଯେଉଁମାନେ 30 ମାର୍କ ରଖିଛନ୍ତି, ସେମାନେ ବି ଫେଲ୍ ହେଇଛନ୍ତି। ସେମାନେ ଆମ ସାଙ୍ଗରେ ମିଶିକିନା ଏ କ୍ରାନ୍ତି।
ଦରଦାମ ବଢ଼ାଉଛନ୍ତି, ଅନ୍ୟପଟରେ ମାତ୍ର ମାସିକ 1400 ଟଙ୍କା ଦରମା ଦେଉଛନ୍ତି, ସିଏ ପୁଣି ମାସିକ ରେଗୁଲାର ନୁହେଁ। ଏହି ପରିସ୍ଥିତିରେ କରୋନାରେ ଲୋକମାନେ ଚାକିରି କାମ ନାହିଁ, କିଛି ନାହିଁ, ଲୋକମାନେ ଘରେ ବସିଛନ୍ତି। ପାଚିକା, ଅଙ୍ଗନବାଡ଼ି, ଆଶା ପ୍ରତିଟି ପରିବାରର ଲୋକମାନେ ହାହାକାର ହେଉଛନ୍ତି, ଛଟପଟ ହେଉଛନ୍ତି।
ଅଗଷ୍ଟ କ୍ରାନ୍ତି ଦେଶରେ ଏକ ଜାଗରଣ ସୃଷ୍ଟି କରିଥିଲା, କିନ୍ତୁ ଆଜି ହୋଇଥିବା ବିଭିନ୍ନ ଆନ୍ଦୋଳନ କେତେ ମାତ୍ରାରେ ଜନମାନସକୁ ପ୍ରଭାବିତ କରିପାରିବ ସେ କଥାକୁ ଅପେକ୍ଷା। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।